ବର୍ତ୍ତମାନର ଦେଶରୁ ସବୁଠୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲାବାହାନଗାରେଳ ଷ୍ଟେସନ ନିକଟରେ ଦୁର୍ଘଟଣା। ଦୁଇ ଦ୍ରୁତଗାମୀ ଦୁର୍ଘଟଣା, ଶତାଧିକ ଆହତ, ଶତାଧିକ ମୃତ ଆଶଙ୍କା। ବାହାନଗା ଷ୍ଟେସନ ନିକଟରେ ଆଜି ଦୁଇଟି ଦ୍ରୁତଗାମୀ ଟ୍ରେନ୍ ଦୁର୍ଘଟଣା ଘଟି ଶତାଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଶତାଧିକ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଇଛି। ସୂଚନା ଅନୁସାରେ, ଆଜି ସନ୍ଧ୍ୟାରେ ହାୱଡ଼ାରୁ ଚେନ୍ନାଇ ଅଭିମୁଖେ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଯାଉଥିଲା। ବିପରୀତ ଦିଗରୁ ଯଶବନ୍ତପୁର ହାୱଡ଼ା ଯାଉଥିବା ହମସଫର ଟ୍ରେନ୍ ଲାଇନ୍ ଚ୍ୟୁତ ହୋଇ କରମଣ୍ଡଳକୁ ଧକ୍କା ଦେଇଥିଲା। ଫଳରେ ଦୁଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଉଭୟ ଟ୍ରେନ୍ର 5ରୁ ଉର୍ଦ୍ଧ୍ୱ ବଗି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ ଥିବା ଶତାଧିକ ଯାତ୍ରୀ ଚାପି ହୋଇ ରହିଯାଇଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀ, ଦମକଳ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍, ସଂଗଠନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖବର ପାଇ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଥିବାର ଜଣାପଡ଼ିଛି। ବର୍ତ୍ତମାନର ଦେଶରୁ ସବୁଠୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲାବାହାନଗାରେଳ ଷ୍ଟେସନ ନିକଟରେ ଦୁର୍ଘଟଣା। ଦୁଇ ଦ୍ରୁତଗାମୀ ଦୁର୍ଘଟଣା, ଶତାଧିକ ଆହତ, ଶତାଧିକ ମୃତ ଆଶଙ୍କା। ବାହାନଗା ଷ୍ଟେସନ ନିକଟରେ ଆଜି ଦୁଇଟି ଦ୍ରୁତଗାମୀ ଟ୍ରେନ୍ ଦୁର୍ଘଟଣା ଘଟି ଶତାଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଶତାଧିକ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଇଛି। ସୂଚନା ଅନୁସାରେ, ଆଜି ସନ୍ଧ୍ୟାରେ ହାୱଡ଼ାରୁ ଚେନ୍ନାଇ ଅଭିମୁଖେ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଯାଉଥିଲା। ବିପରୀତ ଦିଗରୁ ଯଶବନ୍ତପୁର ହାୱଡ଼ା ଯାଉଥିବା ହମସଫର ଟ୍ରେନ୍ ଲାଇନ୍ ଚ୍ୟୁତ ହୋଇ କରମଣ୍ଡଳକୁ ଧକ୍କା ଦେଇଥିଲା। ଫଳରେ ଦୁଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଉଭୟ ଟ୍ରେନ୍ର 5ରୁ ଉର୍ଦ୍ଧ୍ୱ ବଗି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ ଥିବା ଶତାଧିକ ଯାତ୍ରୀ ଚାପି ହୋଇ ରହିଯାଇଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀ, ଦମକଳ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍, ସଂଗଠନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖବର ପାଇ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଥିବାର ଜଣାପଡ଼ିଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।